କୋରକୁଣ୍ଡାଠାରୁ ବାଲିମେଳାକୁ ସଂଯୋଗ କରୁଥିବା ରାସ୍ତାଟିର ଦୁରବସ୍ଥା ଆଉ କହିହେବ ନାହିଁ କି ସହି ହେବ ନାହିଁ। ମାଲକାନଗିରି ସଦର ମହକୁମାରୁ ବାଲିମେଳା ସହରକୁ ମୁଖ୍ୟ ରାସ୍ତାକୁ ବାଦ ଦେଲେ ଆଉ ଅନେକ ରାସ୍ତା ରହିଛି, ଯେଉଁଥିରେ ଗଲେ ପ୍ରାୟ 5ରୁ 7 କିଲୋମିଟର ଦୂରତା କମ୍ ହୋଇଥାଏ। ଏହି ରାସ୍ତାଗୁଡ଼ିକ ହେଲା ପ୍ରଥମ ପେଟ୍ରୋଲ ଛକ ଦେଇ ପେଟ୍ରୋଲ ପଞ୍ଚାୟତ, ପୁରୁଣା ଚିତାପାରି ଓ ବାଲିମେଳା ପର୍ଯ୍ୟନ୍ତ, ଅନ୍ୟଟି MB 35 ଛକଠାରୁ ପୁରୁଣା ଚିତାପାରି ଦେଇ ବାଲିମେଳା, MB 37 ଠାରୁ MB 108 ଦେଇ ବାଲିମେଳା, ଏପରିକି ସି କଲୋନୀଠାରୁ କେନ୍ଦୁଗୁଡ଼ା, କୁମାରଗୁଡ଼ା, ପୁରୁଣା ଚିତାପାରି ଦେଇ ବାଲିମେଳା ରାସ୍ତା, କିନ୍ତୁ ତାହାର ଦୁରବସ୍ଥା କହିଲେ ନ ସରେ।
ଆଜ୍ଞା ନମସ୍କାର।
ନମସ୍କାର।
କ'ଣ ନାଁ ଆପଣଙ୍କର?
ବଳଭଦ୍ର ସାର୍।
ଆଚ୍ଛା, ଆପଣ ସାଇକେଲ ଠେଲି କାହିଁ ଯାଉଛନ୍ତି, ଚଲେଇ କେହି ଯାଉନାହାନ୍ତି କାହିଁକି?
ସାର୍, ରାସ୍ତା ଦେଖୁଛ ସାର୍, କି ଖରାପ ଅଛି।
ଆଚ୍ଛା, ଏଇଟା କେତେ କିଲୋମିଟର ଏମିତି ରାସ୍ତା ଖରାପ ଅଛି?
ସାର୍, ହେବ ସାର୍ ଗୋଟେ 7 କିଲୋମିଟର ଖଣ୍ଡେ ହେବ ସାର୍।
ଆଚ୍ଛା, ପ୍ରାୟ କେତେ ଦିନ ହେଲା ଏ ରାସ୍ତା ଖରାପ ଥିବ?
ସାର୍, ହେଲାଣି 5 ବର୍ଷ ଖଣ୍ଡେ ହେଇଗଲାଣି ସାର୍।
ଚଲେଇ ଚଲେଇ କାହିଁ ଯାଉଛନ୍ତି?
ଚାଲି ଚାଲି ଯିବାକୁ ପଡ଼ିବ ଆରେ।
ରାସ୍ତାର ଅବସ୍ଥା କ'ଣ ଅଛି?
ରାସ୍ତାର ଅବସ୍ଥା ତ ଏମିତି ଆଉ।
2020 ପରେ ଅନେକ ରାସ୍ତା ଆଦୌ ମରାମତି ହୋଇନାହିଁ। ରାସ୍ତା କରିଥିବା ଅନେକ ସୂଚନା ଫଳକରେ ସମ୍ପୂର୍ଣ୍ଣ ସୂଚନା ଲେଖା ମଧ୍ୟ ହୋଇନଥିବା ଦେଖିବାକୁ ମିଳିଛି। ଅନେକ ଅଭିଯୋଗ ପରେ ରାସ୍ତାର କେତେକ ସ୍ଥାନରେ ମେଟାଲ ମିଶ୍ରିତ ଡଷ୍ଟ ପକାଇ ଠିକାଦାର ଚୁପ୍ ରହିଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ମୋ ନାଁ ହେଉଛି ଘାସି। ମୁଁ ବାଲିମେଳା ପମ୍ପ ଲାଇନ୍ରେ ରହେ ଆଉ ଏଇ ରାସ୍ତାରେ ଆମେ ଯିବା ଆସିବା କରୁ। ଏଇ ରାସ୍ତାର ମାନେ ରାସ୍ତାଟା ଏତେ ଖରାପ ଯେ ଏଇ ରାସ୍ତାରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ପ୍ଲସ୍ ଗାଡ଼ି ଘୋଡ଼ା ମଧ୍ୟ ଚଲେଇବାକୁ ଅସୁବିଧା ହେଉଛି। ସ୍କୁଲ ପିଲାମାନେ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି, କାହିଁକି ନା ଏ ରାସ୍ତାରେ ଯଦି ଅନ୍ଧାର ଟାଇମ୍ରେ ବି ଚଲାବୁଲା କରିବ, ତାହେଲେ ବାଟରେ ପଡ଼ି ବି ଯାଇପାରୁ, ଯେମିତି ମେଟାଲ ଯାକ ଇଏ ହେଇଛି। ଆଉ ମାନେ ଏତେ ଖରାପ, ଏତେ ଖରାପ ଯେ 10 ବର୍ଷ ହେଲାଣି, ମାନେ ଏଇ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ତିଆରି ହେଇପାରୁନାହିଁ।
ପ୍ରଶାସନିକ ଅଧିକାରୀ ଏହି ବିଷୟରେ କୌଣସି କଥାବାର୍ତ୍ତା କ୍ୟାମେରା ଆଗରେ ହେବାକୁ ମନା କରିଦେଇଛନ୍ତି। ଏହି ରାସ୍ତାରେ ମୋଟର ସାଇକେଲ କଥା କ'ଣ ବା କହିବ, ସାଇକେଲ ମଧ୍ୟ ଚଳାଇବା କଷ୍ଟକର ହୋଇଯାଉଛି।